ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭୋକେଟ୍ ସନ୍ଦୀପ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି। ଆଜି ଆମେ ଜାଣିବା ଯେ ରୁଦ୍ରାକ୍ଷର ଉତ୍ପତ୍ତି କେମିତି ହେଲା। ସେ ନେଇ ସ୍କନ୍ଦ ପୁରାଣରେ ଯେଉଁ କଥାଟି ଅଛି, ସେଇ କଥା ଆଜି ଆମେ ଆଲୋଚନା କରିବା। ଏଇ କଥାଟି ମହାଦେବ ଏବଂ କାର୍ତ୍ତିକେୟଙ୍କ ସମ୍ବାଦ ଉପରେ ଆଧାରିତ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଟପିକ୍ ଆମେ ଆଲୋଚନା କରିବା। କାର୍ତ୍ତିକ ମହାଦେବଙ୍କୁ କହିଛନ୍ତି ଯେ ହେ ଦେବାଧିଦେବ, ହେ ମହାଦେବ, ହେ ଜଗତପତି, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯାହାର ଯଥାର୍ଥ ତାହା ନିରୂପଣ କରି ଆପଣ ମୋତେ କୁହନ୍ତୁ। ମୋର ଯାହା ଆପଣ ସେ ନେଇ ମୋତେ ଜଣାନ୍ତୁ, ମୋର ଯେଉଁ ସନ୍ଦେହ ଅଛି ତାକୁ ଆପଣ ଦୂରୀଭୂତ କରନ୍ତୁ। ବାମ ଏବଂ ଦକ୍ଷିଣ ମାର୍ଗର ସିଦ୍ଧାନ୍ତରେ ପୁଣ୍ୟ ଏବଂ ମହାପୁଣ୍ୟକାରୀ ପବିତ୍ର ପାପନାଶକ ରୁଦ୍ରାକ୍ଷ ଯେଉଁ ମହାଗୁଣମାନ କହିଛନ୍ତି, ଇହଲୋକ ପରଲୋକରେ ରୁଦ୍ରାକ୍ଷ ଧାରଣ କରିବା ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ସେହି ରୁଦ୍ରାକ୍ଷ କିପରି ଉତ୍ପନ୍ନ ହେଲା ଓ ତାହାର ନାମ କ'ଣ ଅଟେ ଓ ମନୁଷ୍ୟମାନେ କେଉଁ ପ୍ରକାର ରୁଦ୍ରାକ୍ଷ ଧାରଣ କରିବେ, ସେହି ରୁଦ୍ରାକ୍ଷ କେତେ ପ୍ରକାରର ମୁଖ ଓ କେଉଁ କେଉଁ ମନ୍ତ୍ରରେ ତାହା ଧାରଣ କରିବେ ଇତ୍ୟାଦି ବିସ୍ତାର ପୂର୍ବକ ଆପଣ ମୋତେ କୁହନ୍ତୁ। ତ ମହାଦେବ କହୁଛନ୍ତି, ହେ କାର୍ତ୍ତିକେୟ, ମୁଁ ତୁମକୁ ବାସ୍ତବ ରୂପରେ ସେହି ଗୂଢ଼ ତତ୍ତ୍ୱ କହୁଅଛି, ତାହା ତୁମେ ଧ୍ୟାନ ପୂର୍ବକ ଶ୍ରବଣ କର। ପୂର୍ବ ସମୟରେ ଏକ ଅତ୍ୟନ୍ତ ଦୁର୍ଜୟ ତ୍ରିପୁର ନାମକ ଦୈତ୍ୟ ଥିଲା। ସେହି ତ୍ରିପୁରାସୁର ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ତକ୍ଷକାଦି ସମସ୍ତ ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କଲା। ତାହା ଉପରେ ସମସ୍ତ ଦେବତାମାନେ ଏକତ୍ର ହୋଇ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ମୋ ପାଖରେ ପ୍ରାର୍ଥନା କଲେ। ସେହି ସମୟରେ ମୁଁ ମନ ମଧ୍ୟରେ ବିଚାର କଲି, ସମସ୍ତ ଲୋକ ରକ୍ଷା ଏବଂ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ଅତ୍ୟନ୍ତ ବେଗରେ ଧନୁ ଧାରଣ କଲି। ସମସ୍ତ ଦେବ ସ୍ୱରୂପ ଦିବ୍ୟ ଏବଂ ଭୟ ବିନାଶକ ବଜ୍ରର ସମାନ କଠୋର ଦୁଷ୍ପ୍ରାପ୍ୟ କାଳାଗ୍ନି ନାମକ ଅଘୋରାସ୍ତ୍ରକୁ ଧାରଣ କଲି ତଥା ଦେବତାମାନଙ୍କର ହଜାରେ ବର୍ଷ ପର୍ଯ୍ୟନ୍ତ ମୁଁ ଧ୍ୟାନାବସ୍ଥିତ ହୋଇ ତ୍ରିନେତ୍ରକୁ ବନ୍ଦ ରଖି ଅତ୍ୟନ୍ତ ବିହ୍ୱଳ ଓ ବ୍ୟାକୁଳ ଦ୍ୱାରା ଦୈବାତ୍ ମୋର ନେତ୍ରରୁ ଜଳବିନ୍ଦୁ ସଦୃଶ ଲୁହ ଖସି ପଡ଼ିଲା। ଏଇ ମୃତ୍ୟୁଲୋକର ସଂସାରରେ ହିତକାରକ ରୁଦ୍ରାକ୍ଷ ବୃକ୍ଷ ବା ମୋର ଅସ୍ତ୍ରରୁ ଉତ୍ପନ୍ନ ହୋଇ ସ୍ଥାବର ରୂପକୁ ଧାରଣ କଲା। ସେହି ସମୟରେ ତିନି ଲୋକରେ ରୁଦ୍ରାକ୍ଷର ଫଳ ପ୍ରସିଦ୍ଧ ଲାଭ କଲା। ରୁଦ୍ରାକ୍ଷର ସ୍ପର୍ଶ କଲେ ଲକ୍ଷ ଗୁଣ ତଥା ରୁଦ୍ରାକ୍ଷର ମାଳା ଧାରଣ କଲେ କୋଟି ଗୁଣର ଫଳ ପ୍ରାପ୍ତି ହୁଏ। କାର୍ତ୍ତିକେୟ କହୁଛନ୍ତି, ରୁଦ୍ରାକ୍ଷ ଧାରଣରେ 10 କୋଟି ଓ 10,000 କୋଟିର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆଉ ଲକ୍ଷ କୋଟି ଶତ ପୁଣ୍ୟ ଫଳ ରୁଦ୍ରାକ୍ଷ ଦ୍ୱାରା ଜପ କଲେ ମନୁଷ୍ୟକୁ ନିଃସନ୍ଦେହରେ ପୁଣ୍ୟଫଳ ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ହାତ, କାନ, ମସ୍ତକ ଓ କଣ୍ଠରେ ରୁଦ୍ରାକ୍ଷ ଧାରଣ କରେ, ସେହି ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଅବଧ୍ୟ ହୋଇଯାଏ, ଅର୍ଥାତ୍ ତାକୁ କେହି ମାରିପାରନ୍ତି ନାହିଁ। ଏହି ଭୂତଳରେ ବିଚରଣ କରନ୍ତି। ରୁଦ୍ରାକ୍ଷ ଧାରଣ କରିଥିବା ମନୁଷ୍ୟ ଶିବଙ୍କ ସହିତ ସମାନ। ଦେବତା ଏବଂ ଅସୁରଙ୍କ ଦ୍ୱାରା ସଦା ସର୍ବଦା ଏହି ଲୋକରେ ପୂଜନୀୟ ହୁଅନ୍ତି। ମନୁଷ୍ୟ ଉଚ୍ଚିଷ୍ଟ, ଅପବିତ୍ର ଓ ସମସ୍ତ ପାପରେ ଯୁକ୍ତ ହେଲେ ବି ରୁଦ୍ରାକ୍ଷ ସ୍ପର୍ଶ ମାତ୍ରକେ ସବୁ ପ୍ରକାର ପାପରୁ ମୁକ୍ତ ହୋଇଥାଏ। ଯଦି ଗଧର କଣ୍ଠରେ ରୁଦ୍ରାକ୍ଷ ଧାରଣ କରି ମୃତ୍ୟୁକୁ ପ୍ରାପ୍ତି ହୁଏ, ସେ ଗଧ ମଧ୍ୟ ରୁଦ୍ର ସ୍ୱରୂପ ହୋଇଯାଏ। ମନୁଷ୍ୟକୁ କହିବାର କ'ଣ? କାର୍ତ୍ତିକେୟ କହୁଛନ୍ତି, ହେ ଭଗବାନ ରୁଦ୍ର, ଏକମୁଖୀ ରୁଦ୍ରାକ୍ଷ ଠାରୁ 14ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ଏକ ଏକ କରି ଯେଉଁ ମହାଗୁଣ ଅଛି, ତାହା ମୋ ଆଗରେ ବର୍ଣ୍ଣନା କରି ଶୁଣାନ୍ତୁ। ସଦାଶିବ କହୁଛନ୍ତି, ହେ କାର୍ତ୍ତିକେୟ, ପ୍ରତ୍ୟେକ ମୁଖ ରୁଦ୍ରାକ୍ଷର ଫଳକୁ ସାବଧାନ ପୂର୍ବକ ଶ୍ରବଣ କର। ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବ ସ୍ୱରୂପ ତଥା ବ୍ରହ୍ମ ହତ୍ୟାଦି ମହାପାପକୁ ନଷ୍ଟ କରେ। ଦୁଇମୁଖୀ ରୁଦ୍ରାକ୍ଷ ଦେବ ଦେବେଶ ଗୋବଧ ପାପକୁ ନାଶ କରେ। ତିନିମୁଖୀ ରୁଦ୍ରାକ୍ଷ ଅଗ୍ନି ସ୍ୱରୂପ ତଥା ସ୍ତ୍ରୀ ହତ୍ୟା ପାପକୁ ନାଶ କରେ। ଚାରିମୁଖୀ ରୁଦ୍ରାକ୍ଷ ସ୍ୱୟଂ ବ୍ରହ୍ମା ସ୍ୱରୂପ, ନରହତ୍ୟା ପାପ ନାଶ କରେ। ପଞ୍ଚମୁଖୀ ରୁଦ୍ରାକ୍ଷ ସ୍ୱୟଂ କାଳାଗ୍ନି ରୁଦ୍ର ନାମକ। ଏହା ଧାରଣ କରିବା ମାତ୍ରେ ମନୁଷ୍ୟର ଅଗମ୍ୟାଗମ ତଥା ଅଲଭ୍ୟ ଏବଂ ଅଭକ୍ଷ୍ୟ ଆଦି ପାପରୁ ନିଃସନ୍ଦେହରେ ମୁକ୍ତି ପାଏ। ଛଅମୁଖୀ ରୁଦ୍ରାକ୍ଷ ସ୍ୱୟଂ କାର୍ତ୍ତିକେୟ ସ୍ୱରୂପ। ଯେଉଁ ମନୁଷ୍ୟ ଦକ୍ଷିଣ ଭୁଜରେ ଏହି ରୁଦ୍ରାକ୍ଷକୁ ଧାରଣ କରେ, ସେ ମନୁଷ୍ୟ ଭ୍ରୂଣ ହତ୍ୟା ଇତ୍ୟାଦି ପାପରୁ, ମହାପାପରୁ ସେ ମୁକ୍ତି ପାଏ। ହେ ମହାସେନ କାର୍ତ୍ତିକେୟ, ସପ୍ତମୁଖୀ ରୁଦ୍ରାକ୍ଷ ଅନନ୍ତ ସ୍ୱରୂପ ଅଟେ। ଏହା ଧାରଣ କଲେ ମନୁଷ୍ୟ ସୁବର୍ଣ୍ଣ ଚୋରି, ଗୋବଧାଦି ସପ୍ତ ପାପରୁ ନିଃସନ୍ଦେହରେ ମୁକ୍ତି ହୁଏ। ଅଷ୍ଟମୁଖୀ ରୁଦ୍ରାକ୍ଷ ସାକ୍ଷାତ ଗଣେଶ ସ୍ୱରୂପ ଅଟେ। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ ମାନବ କୂଟାଧିକ ଓ ପରସ୍ତ୍ରୀ ଜନ୍ୟ ପାତକରୁ ମନୁଷ୍ୟ ରକ୍ଷା ପାଏ। ନବମୁଖୀ ରୁଦ୍ରାକ୍ଷ ଭୈରବ ସ୍ୱରୂପ, କପିଳବର୍ଣ୍ଣ, ମୁକ୍ତି ପ୍ରଦାୟକ ଅଟେ। ଯେଉଁ ମନୁଷ୍ୟ ବାମ ଭୁଜରେ ଧାରଣ କରେ, ସେ ମନୁଷ୍ୟ ମୋହର ସମାନ ହୋଇଯାଏ। ନବମୁଖୀ ରୁଦ୍ରାକ୍ଷ ଲକ୍ଷ କୋଟି ଓ ସହସ୍ର ଅୟୁତ ମହାପାପକୁ ଦୂର କରେ। ଦଶମୁଖୀ ରୁଦ୍ରାକ୍ଷ ସାକ୍ଷାତ ଜନାର୍ଦ୍ଦନ ଅର୍ଥାତ୍ ନାରାୟଣ ସ୍ୱରୂପ ଅଟେ। ଯେଉଁ ମନୁଷ୍ୟ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରେ, ତାହାର ସମସ୍ତ ପାପ, ଗ୍ରହ ପୀଡ଼ା, ପିଶାଚ, ବେତାଳ, ବ୍ରହ୍ମରାକ୍ଷସ ଏବଂ ସର୍ପ ଆଦି ଭୟ ରହେ ନାହିଁ। 11ମୁଖୀ ରୁଦ୍ରାକ୍ଷ ସାକ୍ଷାତ ରୁଦ୍ର ସ୍ୱରୂପ ଅଟେ, କାରଣ ଏକାଦଶ ରୁଦ୍ର ଶକ୍ତି ଏହା ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ଯେଉଁ ମନୁଷ୍ୟ ନିଜର ଶିଖାଦେଶ ଅର୍ଥାତ୍ ଚୁଟିରେ, ଅର୍ଥାତ୍ ଯେଉଁ ଶିଖା ବାନ୍ଧନ୍ତି, ଶିଖାରେ ଧାରଣ କରେ, ତାହାର ପୁଣ୍ୟଫଳ କହୁଅଛି, ତାହା ତୁମେ ଶ୍ରବଣ କର। 1000 ଅଶ୍ୱମେଧ ଯଜ୍ଞ, 100 ବାଜପେୟ ଯଜ୍ଞ ଓ ଚନ୍ଦ୍ରଗ୍ରହଣରେ ମହାଦାନର ଫଳ ବା ପୁଣ୍ୟକୁ ପ୍ରାପ୍ତି ହୁଏ। ବାରମୁଖୀ ରୁଦ୍ରାକ୍ଷ ସାକ୍ଷାତ ସୂର୍ଯ୍ୟ ସ୍ୱରୂପ ଅଟେ। ଯେଉଁ ମନୁଷ୍ୟ ବାରମୁଖୀ ରୁଦ୍ରାକ୍ଷ କଣ୍ଠରେ ଧାରଣ କରେ, ତାର ଗୋବଧ, ନରହତ୍ୟା, ସୁବର୍ଣ୍ଣହରଣ ଆଦି ପାପରୁ ମୁକ୍ତ ହୁଏ, କାରଣ ବାରମୁଖୀ ରୁଦ୍ରାକ୍ଷ ଦ୍ୱାଦଶ ସୂର୍ଯ୍ୟଙ୍କ ନିବାସ ଥାଏ। ଦ୍ୱାଦଶ ମୁଖ ରୁଦ୍ରାକ୍ଷ ଧାରଣ କରିଥିବା ଲୋକ ଚୋର, ଅଗ୍ନି ତଥା ବ୍ୟାଧି ଆଦି ତାକୁ ଭୟ ରହେ ନାହିଁ ଏବଂ ଦରିଦ୍ରତା ନାଶ ପାଇଁ ଏହି ରୁଦ୍ରାକ୍ଷକୁ ଧାରଣ କରାଯାଏ। ବାରମୁଖୀ ରୁଦ୍ରାକ୍ଷ ଧାରଣ କଲେ ହାତୀ, ଘୋଡ଼ା, ମୃଗ, ମାର୍ଜାର, ମହିଷୀ, ଶୁକର, କୁକୁର ଓ ଭୟଙ୍କର ଦାନ୍ତ ଥିବା ସିଂହ, ବାଘ, ବିଲୁଆ ଆଦି ଦୁଷ୍ଟ ପଶୁ ବାଧା ରହେ ନାହିଁ। ତେରମୁଖୀ ରୁଦ୍ରାକ୍ଷ ସାକ୍ଷାତ ଇନ୍ଦ୍ର ସ୍ୱରୂପ ଅଟେ। ହେ ବତ୍ସ, ଯିଏ ତେରମୁଖୀ ରୁଦ୍ରାକ୍ଷ ଧାରଣ କରେ, ତାହାର ନିଜର ସମସ୍ତ କାମନା ସିଦ୍ଧ ତଥା ଅତୁଳ ସୌଭାଗ୍ୟକୁ ଉପଭୋଗ କରିଥାଏ ତଥା ସମସ୍ତ ଧାତୁ ଅର୍ଥାତ୍ ପାରଦ, ହୀରା, ସୁବର୍ଣ୍ଣ, ରଜତ ଆଦି ରସାୟନିକ ସିଦ୍ଧି ତେରମୁଖୀ ରୁଦ୍ରାକ୍ଷକୁ ଯେଉଁ ମନୁଷ୍ୟ ଧାରଣ କରେ, ତାକୁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ପାରଦ, ହୀରା, ସୁବର୍ଣ୍ଣ ଆଦି, ରଜତ ଆଦି ରାସାୟନିକ ଦ୍ରବ୍ୟ ଧାରଣ କଲେ ଯେଉଁ ପୁଣ୍ୟ ଲାଭ ହୁଏ, ତେରମୁଖୀ ରୁଦ୍ରାକ୍ଷ ଧାରଣ କଲେ ସେଇ ପୁଣ୍ୟ ଲାଭ ହୁଏ ତଥା ସବୁ ପ୍ରକାର ପାତକ ଓ ଉପପାତକ ଉଦ୍ଧାର ସେ ଉଦ୍ଧାର ପାଇଥାଏ, ଯେ ତେରମୁଖୀ ରୁଦ୍ରାକ୍ଷ ଧାରଣ କରିଥାଏ। ଚଉଦମୁଖୀ ରୁଦ୍ରାକ୍ଷ ସ୍ୱୟଂ ହନୁମାନ ସ୍ୱରୂପ ଅଟେ। ଯେଉଁ ମନୁଷ୍ୟ ଏହି ରୁଦ୍ରାକ୍ଷକୁ ନିରନ୍ତର ମସ୍ତକରେ ଧାରଣ କରେ, ସେ ପରମ ପଦ ମୋକ୍ଷକୁ ପ୍ରାପ୍ତି ହୁଏ। ସ୍କନ୍ଦ ପୁରାଣ କହୁଛି, ହେ ଭଗବାନ, କାର୍ତ୍ତିକେୟ କହୁଛନ୍ତି, ସ୍କନ୍ଦ ପୁରାଣରେ କାର୍ତ୍ତିକେୟ କହୁଛନ୍ତି, ହେ ଭଗବାନ, ଏକମୁଖୀରୁ ଚଉଦମୁଖୀ ରୁଦ୍ରାକ୍ଷ ଧାରଣ କରିବାର ଉତ୍ତମ ମନ୍ତ୍ରମାନ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛି। ଯେଉଁ ମନୁଷ୍ୟ ସମମନ୍ତ୍ରକ ବା ଅସମନ୍ତ୍ରକ ମାନେ ମନ୍ତ୍ରବିହୀନ ରୁଦ୍ରାକ୍ଷ ଧାରଣ କରେ, ତାହାର ଗୁଣକୁ ବର୍ଣ୍ଣନା କରନ୍ତୁ। ଶିବ କହୁଛନ୍ତି, ହେ କାର୍ତ୍ତିକେୟ, ଏଇ ଲୋକରେ ଶିବ ରୁଦ୍ରାକ୍ଷର ମାହାତ୍ମ୍ୟ କିଏ ବର୍ଣ୍ଣନା କରିପାରିବ? ପୁନଶ୍ଚ ତୁମ ସମକ୍ଷରେ ରୁଦ୍ରାକ୍ଷ ବର୍ଣ୍ଣନା କରୁଅଛି, ତାହା ତୁମେ ଧ୍ୟାନପୂର୍ବକ ମନ ଦେଇ ଶୁଣ। ଯେଉଁ ବ୍ୟକ୍ତି ଏଇ ପୃଥିବୀରେ ସମନ୍ତ୍ରକ ରୁଦ୍ରାକ୍ଷ ଧାରଣ କରେ, ସେ ନିଃସନ୍ଦେହରେ ରୁଦ୍ରଲୋକ କୈଳାସରେ ମୋର ସମୀପରେ ନିବାସ କରେ। ସମନ୍ତ୍ରକ ଅର୍ଥ ଯିଏ ମନ୍ତ୍ର ସହିତ ରୁଦ୍ରାକ୍ଷ ଧାରଣ କରେ। ଏହି ଲୋକରେ ଯେଉଁ ମନୁଷ୍ୟ ବିନା ମନ୍ତ୍ରରେ ରୁଦ୍ରାକ୍ଷ ଧାରଣ କରେ, ସେ ଲୋକରେ ଚତୁର୍ଦ୍ଦଶ ଇନ୍ଦ୍ର ପର୍ଯ୍ୟନ୍ତ ଏହି ପୃଥିବୀ ପୃଷ୍ଠରେ ରହି ଘୋର ନରକ ଯାତନା ଭୋଗ କରେ। ହେ ବତ୍ସ, ଏକମୁଖୀ ରୁଦ୍ରାକ୍ଷ ଠାରୁ 14ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଧାରଣ ମନ୍ତ୍ର ମୁଁ ତୁମକୁ କହୁଛି, ତୁମେ ଶ୍ରବଣ କର। ତ ମୁଁ ଏଇ ହିସାବରେ ଆପଣମାନଙ୍କୁ କହିଥିଲି, ସ୍କନ୍ଦ ପୁରାଣରେ ଏଇ କଥା ଉଲ୍ଲେଖ ଅଛି ଯେ ମହାଦେବ କହିଛନ୍ତି କେଉଁ ରୁଦ୍ରାକ୍ଷର କ'ଣ ମହିମା, ସେ ନେଇ ମହାଦେବ କାର୍ତ୍ତିକଙ୍କ ଭିତରେ ସମ୍ବାଦ କଥା ମୁଁ ଆପଣମାନଙ୍କୁ ଜଣେଇଲି। ରୁଦ୍ରାକ୍ଷର ଉତ୍ପତ୍ତି କେମିତି ହେଲା ଏବଂ କେଉଁ ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ହୁଏ ଏବଂ କେଉଁ ରୁଦ୍ରାକ୍ଷରେ କେଉଁ ଦେବତାମାନଙ୍କର ବାସ ଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଠିକ୍ ଅଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହୁଁଛି। ମୋର ଆଉ ଗୋଟିଏ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ରଥ ଭାଇନା ବ୍ଲଗ୍ ନାଁରେ ଅଛି। କାଇଣ୍ଡଲି ଯଦି ଆପଣମାନଙ୍କୁ କେତେବେଳେ ସମୟ ହୁଏ, ସେଇ ଚ୍ୟାନେଲଟିକୁ ଭିଜିଟ୍ କରିବା ପାଇଁ ଅନୁରୋଧ ରହିଲା। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।